ନମସ୍କାର। ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବାର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପବିତ୍ର ଧାର୍ମିକ ମାସ ଶ୍ରାବଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ଦିନ ପରେ ପୂର୍ଣ୍ଣିମା ତିଥିର ସମାପନ ହେବା ସହିତ କାଉଡ଼ିଆଙ୍କୁ ପୁଣି ଥରେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି ଗୋଟିଏ ମାସ ଭିତରେ ଅନେକ ଶୈବପୀଠ ଓ ତାର ଐତିହାସିକ କିମ୍ବଦନ୍ତୀ ବିଷୟରେ ଓଡ଼ିଆ ଅସ୍ମିତା ପକ୍ଷରୁ ଆପଣମାନଙ୍କୁ ଅବଗତ କରାଇବାର ପ୍ରୟାସ କରିଥିଲୁ। ଶେଷ ପର୍ଯ୍ୟାୟରେ ବରଗଡ଼ ସଦର ମହକୁମା ଠାରୁ ଅନତି ଦୂରରେ ଥିବା ଗୋଟିଏ ଶୈବପୀଠ ଆପଣଙ୍କୁ ଦର୍ଶନ କରାଇବା ପାଇଁ ଆମେ ଉଦ୍ୟମ କରୁଛୁ। ବରଗଡ଼ ସହରଠାରୁ ଅନତି ଦୂରରେ ଅନେକ ଶୈବପୀଠ ଅଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏଠାରେ କିନ୍ତୁ ଉଭା ଶିବ ମନ୍ଦିର ସହିତ ଶନି ମନ୍ଦିର, ଚଣ୍ଡୀ ମନ୍ଦିର, ନବଗ୍ରହ ମନ୍ଦିର ଗୋଟିଏ ସ୍ଥାନରେ ବିଦ୍ୟମାନ ଅଛନ୍ତି। ମନ୍ଦିରର ସଠିକ୍ ଇତିହାସ କେହି ଆମକୁ ସୂଚନା ଦେବା ପାଇଁ ସକ୍ଷମ ହୋଇନଥିଲେ। ଅବଶ୍ୟ ଆମ ପାଖରେ ମଧ୍ୟ ସମୟ ବହୁତ କମ୍ ଥିଲା। ଆମେ ବରଗଡ଼ରୁ ବାହାରି ଭଟଲି ଛକ ଦେଇ ବଡ଼ଡୋଲ ଛକରୁ ପୁଣି ଥରେ କେନାଲ ରାସ୍ତାରେ ଦେଓଗାଁ ଛକ ପର୍ଯ୍ୟନ୍ତ ଯାଇଛୁ। ଆପଣମାନେ ଭାବୁଥିବେ ଦେଓଗାଁ ବୈଦ୍ୟନାଥ ପୀଠ ବିଷୟରେ, କିନ୍ତୁ ଆଜି ଆଉ ଗୋଟିଏ ଶୈବପୀଠ ବିଷୟରେ ଅବଗତ କରାଇବା ପାଇଁ ଆମେ ପୂର୍ବରୁ ସୂଚନା ଦେଇସାରିଛୁ। ଦେଓଗାଁ ଠାରୁ 5 କିଲୋମିଟର ଡାହାଣ ପଟକୁ ଗଲାବେଳେ ଅନେକ ଛୋଟ ଛୋଟ ଗାଁ ଆପଣମାନେ ଦେଖିବାକୁ ପାଇବେ। ଶେଷରେ ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲୁ। ନୂଆ କରି ତିଆରି ହୋଇଥିବା ଦେଓଗାଁ ଲକ୍ଷ୍ମୀ ବସ୍ ଷ୍ଟେସନ ଠାରୁ ମନ୍ଦିରକୁ ଅଳ୍ପ ବାଟ ହୋଇଥିଲେ ମଧ୍ୟ ଅଣଓସାରିଆ ଖାଲ ଢିପ ଯୋଗୁଁ କିଛି ବିଳମ୍ବ ହୋଇଥିଲା। ଆମେ କହୁଛୁ ଦେଓଗାଁ ପଞ୍ଚାୟତ ଅଧୀନରେ ଥିବା ଲେହେନିପଦର ଗ୍ରାମର ଗୁପ୍ତେଶ୍ୱର ବାବାଙ୍କ ପୀଠ ବିଷୟରେ। ପୀଠରେ ଶ୍ରାବଣ ମାସ ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଓ କାର୍ତ୍ତିକ ମାସରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ବୋଲି କହିଥିଲେ ସେବା ଦାୟିତ୍ୱରେ ଥିବା ସେବକମାନେ।
ପାଠୁ ମହାପାତ୍ର। ବାପା ଅଜା କରୁଥିଲେ, ଅଜାର ପ୍ରଧାନ ମୋର ବା କଲା, ମୋର ବା ମୁଇଁ କଲି। ଏଇଟା 3 5 4 5, ବୁଝିଲୁ। ଲିଙ୍ଗଟି ଥିଲା, ଲିଙ୍ଗଟି ଥିଲା ଯେଟା ଖପର ଘରଟି ଥିଲା, ଖପର ଘରଟି ଥିଲା। ଏଇ ରୁମାଲ ବୁଢ଼ା ଆସି ସବୁ ଦେଖି ଆର୍ ନପା ଜୁଖା କରି ଆର୍ ଦେ ଆମେ ସାନ ସାନ ଥାଉ ବେଲେ ସେ ଲିଙ୍ଗ ନୁ ଗୁରସ ବାହାରିଲା, ଲିଙ୍ଗ ନୁ ଗୁରସ ବାହାରିଲା। ତେସବା ତାହାକେ ସପନା ଦେଲା ବନା ବୋଲି। 16 ହସା ଅଛି ହେଟା। ହେ ବାବା ଯେନ ଉଭା ହେଇଛ, 16 ହସା ଅଛ। କାର୍ତ୍ତିକ ପୂଜା ହେସି, ଶ୍ରାବଣୀର ଜନ୍ମ ମାସ ହେସି। ଆଉ ଘର ଦ୍ୱାର ଟିକେ ଦରକାର। ଆପଣଙ୍କର ଆଶୀର୍ବାଦ ପଡ଼ୁ, ଭୁଲି ବକରା ହଉ। ଆଉ ଏଇ ଲେହେନି ସେରେନଟା ଚାମୁଣ୍ଡା ଅଛି, ସେଠାନେ ଚାମୁଣ୍ଡା ସେଟା ଭୂତ ପାଇଲା, ସେନୁ ଭୂତ ବାହାରିଲା, ସେନୁ ଆସିକରି ହେଗୁଡ଼ି ଗଲା, ହେଗୁଡ଼ି ନ ଆସିକରି ଲେହେନି ସରେନ। ଲେହେନି ସରେନ ନବଗ୍ରହ, ଗୁପ୍ତେଶ୍ୱର ବାବା, ବୁଢ଼ା ବାବା, କରମ ସାନି, ଲେହେନି ସରେନ ଏତିକି ଅଛ। ଭୈରବ ପୂଜା ବି ମାନେ ଘିଅ, ଧୂପକାଠି, ଫୁଲ, ଯାହା ଯେନ୍ ଭକ୍ତି ଟିକେ ଦେବା କଥା ଆମେ ସେ ପୂଜା। ମୋଟା ତିନିଟା ପୁଅ, ବହୁତ ତିନିଟା। ମୋର ପୁତୁରା ମାନେ ଅଛନ୍ ଗୁଇସିରେ, ସେମାନେ ଆସନ୍ ଏନ୍ତା ପର୍ବପର୍ବାଣିକି ଆଇଲେ ପୂଜା କରସନ୍। ସରକାରୀ ସାହାଯ୍ୟ ନାଇଁ ନୁହେଁ ନାଇଁ।
ଜଳାଭିଷେକ ପାଇଁ ବିଭିନ୍ନ ଗ୍ରହ ଶାନ୍ତି ପୂଜା, ରୁଦ୍ରାଭିଷେକ କରିବା ପାଇଁ ନିୟମିତ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ହେଲେ ଇଚ୍ଛାଶକ୍ତି ଅଭାବ ହେତୁ ମନ୍ଦିରର ଉନ୍ନତିକରଣରେ ବାଧା ସୃଷ୍ଟି ହେଉଥିବା ପରିଲକ୍ଷିତ ହୋଇଥିଲା। ଦୁଇଟି ଯାକ ଉଭା ମନ୍ଦିର ସମସାମୟିକ ବୋଲି କୁହାଯାଏ। ଲୋକଙ୍କ କହିବା ଅନୁଯାୟୀ ଲେଉଣି ସରିଆନର ନାଁ ଅନୁସାରେ ଲେଉଣି ପଦର ହୋଇଛି।
ପୁରୁଣା ବୁଢ଼ା ବାବା ମନ୍ଦିର ଭାଙ୍ଗି ଯାଇଛି, କିନ୍ତୁ ସେହି ମନ୍ଦିରର ବଡ଼ ବଡ଼ ପୁରୁଣା ପୋଡ଼ା ଇଟାରେ ଏବେକାର ମନ୍ଦିର ନିର୍ମିତ ହୋଇଛି। ଏହି ସ୍ଥାନଟି ନୂଆଗଡ଼ ବା ଭଟଲି ରାଜାର ଗଡ଼ ଥିବା ଯୋଗୁଁ ରାଜା ଏହି ସ୍ଥାନରୁ ଦେବୀ ମୂର୍ତ୍ତି ନେଇ ନୂଆଗଡ଼ରେ ଏବେ ମଧ୍ୟ ପୂଜା କରୁଛନ୍ତି। ଉଭୟ ସ୍ଥାନରେ ପୂଜାର୍ଚ୍ଚନା ପାଉଛନ୍ତି। ଉଭାଲିଙ୍ଗ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ବହୁତ ପୁରୁଣା ହୋଇଥିବା ହେତୁ ଏହା ରାଜ ଅମଳରେ ନିର୍ମିତ ହୋଇଥିବା ଜାଣିବାକୁ ମିଳିଥାଏ। ମନ୍ଦିରର ଗୋଟେ ଅଲୌକିକତା ହେଲା, ମନ୍ଦିରରେ ଜଳାଭିଷେକ କଲାବେଳେ ଜଳାଭିଷେକର ପାଣି ଆପେ ଆପେ ଚାଲିଯାଇଥାଏ। ଶ୍ରାବଣ ମାସରେ ହଜାର ହଜାର ଶ୍ରଦ୍ଧାଳୁ ଜଳାଭିଷେକ କରୁଥିବା ବେଳେ ଜଳାଶୟ ପରିଷ୍କାର ନଥିବା କାରଣରୁ ବୋରିଂ ପାଣି ଉପରେ ନିର୍ଭର କରାଯାଉଛି। ବିବାହ ବ୍ରତ କରିବା ପାଇଁ ପରିବେଶ ବେଶ ଅନୁକୂଳ ଅଛି, ହେଲେ ରୋଷେଇ ସରିଯିବା ପରେ ଯଦି ବର୍ଷା ହୁଏ, ଛାତଟିଏ ନାହିଁ। ଏହିସବୁ ଭିତରେ ଲୋକଙ୍କ ଶ୍ରଦ୍ଧା ଧୀରେ ଧୀରେ ଆଗ ଅପେକ୍ଷା ବଢ଼ୁଛି, କିନ୍ତୁ ଅସନ୍ତୋଷ ମଧ୍ୟ କମ୍ ନୁହେଁ। ଗୋଟିଏ ସ୍ଥାନରେ ଦୁଇଟି ଶିବଲିଙ୍ଗ ଉଭା ହେବା କମ୍ କଥା ନୁହେଁ, ହେଲେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଦୌ ପଡ଼ିନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜା ବିଧିବିଧାନ ସହିତ କରୁଛନ୍ତି ସେବକମାନେ, ସେଇଥିପାଇଁ ଆମେ ପ୍ରଶଂସା କରିଥିଲୁ। କିନ୍ତୁ ପବିତ୍ର ଶ୍ରାବଣ ମାସରେ ମନ୍ଦିର ପ୍ରାଙ୍ଗଣ ଯେପରି ସଫାସୁତୁରା ରହିବା କଥା ଆଦୌ ନଥିଲା। ଓଡ଼ିଆ ଅସ୍ମିତା ତାର ଦାୟିତ୍ୱ ଓ କର୍ତ୍ତବ୍ୟ ଅନୁସାରେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛି, ସକାରାତ୍ମକ ଉତ୍ତର ମଧ୍ୟ ପାଇଛୁ। ହେଲେ ଯଦି ସ୍ଥାନୀୟ ବାସିନ୍ଦା ଆଗ୍ରହ, ଇଚ୍ଛାଶକ୍ତି ଆହୁରି ଆବଶ୍ୟକ ଅଟେ ବୋଲି ଆମେ ବିଚାର କରୁଛୁ। ସମସ୍ତେ ଏକାଠି ହୋଇ ଉକ୍ତ ପୀଠ ବିଷୟରେ ଚିନ୍ତା କରି ଯଦି ଜନପ୍ରତିନିଧି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରନ୍ତା, ନିଶ୍ଚିତ ଭାବେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏହି ଶିବ ଓ ଶକ୍ତି ପୀଠଟି ସ୍ୱତନ୍ତ୍ର ସ୍ଥାନ ପାଇବାରେ ସଫଳ ହୁଅନ୍ତା। ନମସ୍କାର, ଧନ୍ୟବାଦ।